ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଆଚାର ନାଁଟା ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ହୁଏ। ତ ଚାଲନ୍ତୁ ଆଜି ବନେଇବା ଆମ୍ବର ଖଟା ଆଚାର। ସେଇଟା ପୁରା ଗୋଟେ ବଢ଼ିଆ ଷ୍ଟାଇଲରେ ବନେଇବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଆମ୍ବ ଏଇଠି 1 କେଜି ନେଇଯାଇଛି। ତାକୁ ଏମିତି ପାଣିରେ ପକାଇ ଦେଇଛି। ତାକୁ ଭଲସେ ତାକୁ ପୁରା ଧୋଇଦେବା, ତାପରେ ତାକୁ ପୋଛିକି ତାପରେ ପ୍ରିପେୟାର କରିବା। ଏଇଟାକୁ ମୁଁ ପକେଇଲିଣି, 2-3 ଘଣ୍ଟା ହେବ ପକାଇ ଦେଇଛି। ତ ଚାଲନ୍ତୁ ଏବେ ତାକୁ ଛାଣିଦେବା ଗୋଟେ ଜାଗାରେ। ଏଠି ମୁଁ ଗୋଟେ ଥାଳିରେ ସବୁ ଆମ୍ବ ଗୁଡ଼ାକ ସବୁ ଛାଣି ନେଉଛି। ତାପରେ ଆପଣ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ ନ କରି, କାହିଁକିନା କ'ଣ କେତେବେଳେ କ'ଣ ସବୁ ଆଡ଼୍ ହେଉଛି ଆପଣ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଢ଼ି ନେଲି। ତ ଆଉ ଗୋଟେ କଥା, ଆଚାରରେ ସବୁ ଟିପ୍ସ ଗୁଡ଼ା ମନେ ନ ରଖିଲେ ଆଚାରଟା ମାନେ ଜଲ୍ଦି ଖରାପ ହେଇଯାଇଥାଏ। ସେଥିପାଇଁ ଆପଣ ଦେଖୁଥାନ୍ତୁ ଏମିତି। ଏଠି ଦେଖନ୍ତୁ, ଆମ୍ବ ଗୁଡ଼ାକ ମୁଁ ଏମିତି ପୁରା ଭଲସେ ପୁରା ପୋଛି ନେବି। ଟିକେ ବି ଆମର ଏମିତି ପାଣି ରହିବନି। ପାଣି ଟିକେ ଯଦି ବି ରହିବ, ମାନେ ଆଚାରଟା ଜଲ୍ଦି ହିଁ ନଷ୍ଟ ହେଇଥିବ, 15-20 ଦିନରେ ନଷ୍ଟ ହେଇଯିବ, ମାନେ କିଛି ଲାଭ ହିଁ ହେବନି କରିବାର। ସେଥିପାଇଁ ପୁରା ଭଲସେ ପୋଛିବେ। ପୁରା ପୋଛିକି ତାକୁ ଫ୍ୟାନ୍ରେ ରଖିଦେବେ। 20-25 ମିନିଟ୍ ରଖିଲା ପରେ ତାପରେ କାଟିବେ। ଯଦି ବି ପାଣି ଲାଗିଥିବ, ସେ ଶୁଖିଯିବ, ସେଥିପାଇଁ ମୁଁ କହୁଛି। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ପୋଛି ନେଲି। ତାକୁ କ'ଣ କରିବି ନା, ମୁଁ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବି। ଆମେ ତ ବେଶୀ ଆଚାର ଖାଇବାର ନାହିଁ ନା, ଗୋଟେ ପିସ୍ ହେଲେ କାଫି। ତ ଛୋଟ ପିସ୍ ବି ନେଲେ ଆମେ ଆରାମସେ ଖାଇବା, କିଛି ନାହିଁ। ତ ଚାଲନ୍ତୁ ଏବେ ଦେଖନ୍ତୁ, ଏଇଠି ମୁଁ କ'ଣ ମସଲା ପାଇଁ ଆମର ଦରକାର। ଦେଖନ୍ତୁ, ୟେଲୋ ମଷ୍ଟାର୍ଡ଼ ନେଇଯାଇଛି 50 ଗ୍ରାମ, ଆଉ ଏମିତି ନର୍ମାଲ୍ ମଷ୍ଟାର୍ଡ଼ ଯେଉଁଟା ଛୁଙ୍କ ପାଇଁ ୟୁଜ୍ ହୁଏ ସେଇଟା 50 ଗ୍ରାମ, ମେଥି 2 ବଡ଼ ଚାମଚ, ଆଉ ଜିରା 1.5 ଚାମଚ, ଆଉ ଏଠି ପାନ ମଧୁରୀ ଦେଖନ୍ତୁ ପୁରା 2.5 ଚାମଚ ପୁରା ନେଇଯାଉଛି। ୟାକୁ ସବୁ ଏମିତି ହାଲକା ଟିକେ ଭାଜି ନେବା। ଆଉ ଯଦି ଆପଣ ମାନେ ନ ଭାଜିବାକୁ ଚାହୁଁଛନ୍ତି, ଆଉ ଗୋଟେ ଟ୍ରିକ୍ କରିପାରିବେ। ଖରାରେ ତାକୁ 20-25 ମିନିଟ୍ ପାଇଁ ଛାଡ଼ିଦେବେ, ଏମିତି ଶୁଖେଇଦେବେ, ତାପରେ ମାନେ ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିବେ। ଏମିତି କଲେ କ'ଣ ହେବ ନା, ମାନେ ଯଦି ବି ଭିତରୁ କିଛି ବି ଓଦାଳିଆ ଥିବ, ତ ସେଇଟା ଟିକେ ଆମର ଶୁଖି ଯାଇଥାଏ, ଆଉ ଆଚାରଟା ଆମର ବହୁତ ଦିନ ପୁରା ଲାଷ୍ଟିଂ କରିବ, ଖରାପ ହେବନି। ସେଥିପାଇଁ ଏମିତି କରିବା କଥା, ନହେଲେ ଆଉ କିଛି ରିଜନ୍ ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ଏଠି 2 ମିନିଟ୍ ପାଖାପାଖି ମୁଁ ଏଇଟା ଏମିତି ଟିକେ ଭାଜିଲି, ତ ହେଇଗଲାଣି, ତ କାଟିଦେଲି। ତ ଏଠି ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଲି, ଆଉ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ୟେଲୋ ମଷ୍ଟାର୍ଡ଼ ନାହିଁ, ତ ଏମିତି ନର୍ମାଲ୍ ମଷ୍ଟାର୍ଡ଼ ନେଇପାରିବେ, କିଛି ନାହିଁ। ଆଉ କିନ୍ତୁ ୟେଲୋ ମଷ୍ଟାର୍ଡ଼ଟା ନେଲେ ଟିକେ କଲର୍ଟା ଭଲ ଆସିଥାଏ ଆଚାର, ସେଥିପାଇଁ ନେବା କଥା, ଟେଷ୍ଟ ବି ଟିକେ ଭଲ ଆସିଥାଏ। ତ ଏଇଠି ମୁଁ ସୋରିଷ ତେଲ ଦେଖନ୍ତୁ ପୁରା 500 ଗ୍ରାମ ନେଇଯାଉଛି। ତାକୁ ଏବେ ପୁରା ଭଲସେ ଗରମ କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଫେଣ ଗୁଡ଼ା ଦେଖାହେଉଛି ପୁରା, ଏଗୁଡ଼ା ସବୁ କ୍ଲିଅର୍ ହେଲା ପରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା, ତା ପୂର୍ବରୁ ଆଦୌ କରିବାନି। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ଫେଣ ଗୁଡ଼ା ପୁରା ବଢ଼ିଆ ସେ କ୍ଲିଅର୍ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ୟାକୁ ସାଇଡ଼ରେ ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟା ଭିତରେ ଏଇଟା ବି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଆଚାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଚାର ଏଇ ଯେଉଁ ମୁଁ ବନେଇଛି, ଏଇଟା ପୁରା ଖଣ୍ଡ ଖଣ୍ଡ ଅଛି। ତାକୁ ଆଦୌ ପୁରା ମାନେ ପ୍ଲେନ୍ କରିବେନି, ଟିକେ ଖଣ୍ଡ ରଖିବେ, ସେଇଟା ଭଲ ଟେଷ୍ଟ ଆସିଥାଏ ଆଚାରରେ। ତ ଏବେ ଦେଖନ୍ତୁ, ଏଇଟା ବି ଟିକେ ଉଷୁମ ଅଛି ତେଲ, ମାନେ ପୁରା ଥଣ୍ଡା ହେଇନି, ଟିକେ ଟିକେ ଉଷୁମ ଅଛି। ତ ୟା ଭିତରେ ସବୁ ଆଡ଼୍ କରିବା। ଏଠି ହେଙ୍ଗୁ ମୁଁ ନେଇଯାଉଛି 1 ଚାମଚ ପାଖାପାଖି, ତାକୁ ମିକ୍ସ କରିନେବା। ତାପରେ ଏଇଠି ଦେଖନ୍ତୁ, ଆଚାର ମସଲା ଯେଉଁଟା ପ୍ରିପେୟାର କରିଥିଲେ, ସେଇଟା ମୁଁ ଏବେ ଏଥିରେ ଦେଇଦେଉଛି। ୟାକୁ ବି ଭଲସେ ଗୋଳାଇ ନେବା। ଆପଣ ଯଦି ମାନେ ଏମିତି କରିବାକୁ ବି ଚାହିଁବେ, ଆଚାରରେ ସବୁ ଗୋଳେଇ ଦେବେ, ତାପରେ ତେଲ ଦେବେ, ସେମିତି ବି ହେବ। କିନ୍ତୁ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ କେତେ ମାନେ ବଢ଼ିଆ ଲାଗୁଛି। ତ ଏଇଠି ଲୁଣ ମୁଁ ପୁରା 100 ଗ୍ରାମ ହିଁ ନେଇଯାଇଛି, ତାକୁ ବି ପକାଇ ଦେଉଛି। ଆଉ ଆଚାରରେ ଆମର ମେନ୍ ଜିନିଷ ହେଲା ତେଲ ଆଉ ଲୁଣ। ଏଇଟା ଯଦି ପୁରା ଭଲ ରହିଲା, ଆଚାର ଆମର ବହୁତ ଦିନ ଯାଏ ରହିବ। ଏଇଠି ଲଙ୍କାଗୁଣ୍ଡ ମୁଁ ପକାଇ ଦେଉଛି ପୁରା 7ରୁ 8 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ, ନାହିଁ ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ ବଢ଼ିଆ କଲର୍ ପାଇଁ। ତ ଏଇଠି ହଳଦୀ ପକାଇ ଦେଉଛି 3 ଚାମଚ। ତାକୁ ସବୁ ଭଲ ଭାବରେ ସବୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ଏବେ କ'ଣ କରିବା ନା, ଯେଉଁ ଆମ୍ବ କାଟିକି ରଖିଥିଲେ, ତ ଏଇଟା ଏବେ ଏଇଥିରେ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଏଇଠି ଆରାମସେ ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା ମସଲା ସହ। ଆଚାର ବନେଇବା ଟାଇମ୍ରେ ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ, ପୁରା କ୍ଲିନ୍ ହ୍ୟାଣ୍ଡରେ ହିଁ ଆପଣ ଆଚାରଟା ବନେଇବେ। ଆଦୌ ଯେମିତି କିଛି ଡଷ୍ଟ ଫଷ୍ଟ ଲାଗିବନି, ସେ ବି ମାନେ ସେମିତି ମାନେ ଧ୍ୟାନ ଦେଉଥିବେ। ତ ଏଇଠି ମୁଁ ଭଲସେ ଗୋଳେଇ ଦେଲିଣି।
ତ ଏବେ ଲାଷ୍ଟ ଗୋଟେ ଜିନିଷ ଆଡ଼୍ କରିବା, ଭିନେଗାର। ଭିନେଗାର ଏଇଠି ମୁଁ ଆଡ଼୍ କରୁଛି, 5-6 ଚାମଚ ଆଡ଼୍ କରିଦେଉଛି। ଭିନେଗାରଟା ଦେଇଥିଲେ ଆମ ଆଚାର ଟିକେ ମାନେ ବହୁତ ଦିନ ଯାଏ ମାନେ ଟିକେ ଭଲ ରହିଥାଏ। ଆଉ ଏଇ ଆଚାର ତ ଆମର 2-3 ବର୍ଷ କି 4 ବର୍ଷ ବି ପଳେଇବ, କିଛି ନାହିଁ। ତାକୁ ଟିକେ ଖାଲି ଆପଣ ମଝିରେ ମଝିରେ ଟିକେ ଖରା ଦେବେ, ତ ଆଚାର ବହୁତ ଦିନ ଯାଏ ରହିବ। ତ ଆମର ପୁରା ବଢ଼ିଆ ସେ ସବୁ ମିକ୍ସ ହେଇଗଲା। ଏବେ ତାକୁ କାଚ ଜାର୍ରେ ଆମେ ତାକୁ ସବୁ ଆଚାର ଗୁଡ଼ା ସବୁ ଏଇଥିରେ ଦେଇଦେବା। ତାକୁ ଭଲସେ କଭର୍ ଦେଇଦେବା। ତାକୁ ଆମେ ଖରାରେ ଥୋଇଦେବା ପୁରା 15ରୁ 20 ଦିନ। ଆଉ ସବୁବେଳେ ରଖୁଥିବା ଆଉ ତାକୁ ମଝିରେ ଟିକେ ଉପର ତଳ କରିଦେଉଥିବା, କାହିଁକିନା ନ କଲେ ତଳ ଆଚାର ଜଲ୍ଦି ହେଇଯିବ, ଉପର ହେଉନଥିବ। ସେଥିପାଇଁ ତାକୁ ଉପର ତଳ କରୁଥିବେ। ଆଉ ଆପଣ ମାନେ ସବୁବେଳେ ମନେ ରଖିବେ ପୁରା ଏଇ ଯେଉଁ ଟିପ୍ସ ଗୁଡ଼ା କହିଲେ, ଆପଣ ନିହାତି ମନେ ରଖିବେ, ତ ଆପଣଙ୍କ ଆଚାର ବହୁତ ଦିନ ଯାଏ ମାନେ ଭଲ ରହିବ। ଆଉ ଗୋଟେ କଥା, ଯେଉଁ ବଟଲରେ ପୁରେଇବେ, ଆପଣ ତାକୁ ଟିକେ ଗରମ ପାଣି ସଫା କରିଦେବେ, ତାକୁ ଭଲସେ ଖରାରେ ଶୁଖେଇଦେବେ, ତାପରେ ଆଚାରଟା ତା ଭିତରେ ରଖିବେ। ତ ଦେଖିବେ କେତେ ଦିନ ଯାଏ ଆପଣଙ୍କ ଆଚାର ରହୁଛି। ଆଚାର ହେଇଗଲା ପରେ ବି ତାକୁ ମଝିରେ ମଝିରେ ଟିକେ ଖରା ଦେଇ ଦେଉଥିବେ, ଧର 3 ମାସକୁ 4 ମାସକୁ ଗୋଟେ ଥର। ତ ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ବି ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। Thank you.